ୱେଲକମ୍ ପିଲାମାନେ। ଆଜି ଆମେ କ'ଣ କରିବା ନା ପ୍ରିପୋଜିସନ୍, ଗ୍ରାମାରର ପ୍ରିପୋଜିସନ୍ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରିପୋଜିସନ୍ ପଢ଼ିବା ପୂର୍ବରୁ ଆଗ ମିନିଂ ବୁଝିବାର ଅଛି ଯେ ପ୍ରିପୋଜିସନ୍ କହିଲେ କ'ଣ ବୁଝ ପିଲାମାନେ। ତାହେଲେ ଫାଷ୍ଟ ଲେଖା ହେଲା କ'ଣ ହେଲା? ପ୍ରିପୋଜିସନ୍ ୱାର୍ଡ଼ଟି ପିଲାମାନେ କେଉଁଥିରୁ ଆସିଛି ନା ଆମର ପ୍ରି ପ୍ଲସ୍ ପୋଜିସନ୍ ୱାର୍ଡ଼ରୁ ଆସିଛି। ପ୍ରି ଅର୍ଥ ହେଲା ପୂର୍ବରୁ, ପ୍ରିର ଅର୍ଥ ହେଲା ପୂର୍ବରୁ, ବୁଝିଲ? ପୋଜିସନ୍ ମାନେ ସ୍ଥାନ। ତମେ ପିଲାମାନେ ମନେ ରଖ ବା ବୁଝ, ସ୍ଥାନମାନଙ୍କର ପୂର୍ବରୁ ଯେଉଁ ୱାର୍ଡ଼ ଗୁଡ଼ିକ ୟୁଟିଲାଇଜ୍ କରାଯାଏ ତାହାକୁ ପ୍ରିପୋଜିସନ୍ କୁହାଯାଏ। ବା ଯେଉଁ ଜିନିଷକୁ ୟୁଟିଲାଇଜେସନ୍ କଲେ ବା ଯେଉଁ ୱାର୍ଡ଼କୁ ୟୁଟିଲାଇଜେସନ୍ କଲେ ତାର ସ୍ଥାନର, ଗୋଟେ ସ୍ଥାନର ବିଷୟରେ ଜଣାପଡ଼େ, ସ୍ଥାନ ବିଷୟରେ ଡିଟେଲରେ ଆମେ ପାଇପାରୁ, ତାକୁ ହିଁ ଆମେ କ'ଣ କହିବା? ପ୍ରିପୋଜିସନ୍। ତେଣୁକରି ପ୍ରି ମାନେ ହେଲା ପୂର୍ବରୁ, ପୋଜିସନ୍ ମାନଙ୍କ ଆଗରୁ ଯେଉଁଟା ଲାଗେ ଯେ ତାକୁ କ'ଣ କହନ୍ତି? ପ୍ରିପୋଜିସନ୍। ଯେମିତି ମୁଁ କ'ଣ କହିଲି, the cat is the cat, CAT ପିଲାମାନେ, by mistakenly CAT, the cat is under the table, TABLE। ବୁଝିଲା ନା ବୁଝିଲା? ତାହେଲେ ଏଠି ଦେଖ ପିଲାମାନେ, ତାହେଲେ କହିଲା ଯେ ତାହେଲେ କ୍ୟାଟ୍ଟି ଅଛି, କ୍ୟାଟ୍ଟି କେଉଁଠି ଅଛି ନା ଅଣ୍ଡର ଦ ଟେବୁଲ୍। ତେଣୁ ଟେବୁଲ୍ ହେଲା କ'ଣ? ଗୋଟେ ସ୍ଥାନ ପିଲାମାନେ। ସ୍ଥାନର ପୂର୍ବରୁ ଲାଗିଲା ନା ନାଇଁ? ତେଣୁ ସ୍ଥାନର କେଉଁଠି ଅଛି ନା ଭିତରେ ଅଛି ବା ତଳେ, ସରି, ଅଣ୍ଡର ମାନେ ତଳେ, ତେଣୁକରି ତଳେ ଅଛି ପିଲାମାନେ। ଏଠି କ'ଣ ଟେବୁଲର କେଉଁଠି ଅଛି ନା ତଳେ। ହେଲେ ସ୍ଥାନର ପୂର୍ବରୁ ଲାଗିଲା ନାଇଁ? ସ୍ଥାନ ହେଲା କ'ଣ? ଟେବୁଲ, ଦ ଟେବୁଲ। ଟେବୁଲର ପୂର୍ବରୁ ଏଇଟା ଲାଗିଲା, ଟେବୁଲ ବିଷୟରେ କହିଲା ବା ଏଠି ସବଜେକ୍ଟ ବିଷୟରେ କହିଲା, ତେଣୁକରି ଆକୁ କୁହନ୍ତି ପ୍ରିପୋଜିସନ୍। ବୁଝିଲା ନା ବୁଝିଲାନି? ଏ ପ୍ରିପୋଜିସନ୍ଙ୍କ ୱାର୍ଡ଼ଟା ପିଲାମାନେ ସବୁବେଳେ ମନେ ରଖ। ପ୍ରିପୋଜିସନ୍ ଯେଉଁ ୱାର୍ଡ଼ ଲେଖା ହେଲା ପ୍ରିପୋଜିସନ୍, ଏ ପ୍ରିପୋଜିସନ୍ ୱାର୍ଡ଼ଟି ଗୋଟେ ନାଉନ୍ ବା pronoun, pro PRO pronoun NOUN, ପ୍ରୋନାଉନ୍ର ସ୍ଥାନ ବିଷୟରେ କହେ, ପ୍ରୋନାଉନ୍ ବା ନାଉନ୍ର ସ୍ଥାନ ବିଷୟରେ ଜଣାଏ। ଯେମିତି ଏଠି କ'ଣ କଲା? ପ୍ରୋନାଉନ୍ ବା ନାଉନ୍, ଏଠି ନାଉନ୍ କିଏ ରହିଲା ନା କ୍ୟାଟ୍। କ୍ୟାଟ୍ ଗୋଟେ ନାଁଟା ପିଲାମାନେ। ଏଇ କ୍ୟାଟ୍ର ସ୍ଥାନ ନା କେଉଁଠି ଅଛି ନା ଟେବୁଲ୍ ତଳେ ଅଛି, ତେଣୁ ସ୍ଥାନ ବିଷୟରେ କହିଲା। ତେଣୁକରି ମନେ ରଖିଥିବ, ପ୍ରିପୋଜିସନ୍ ୱାର୍ଡ଼ଟି ଗୋଟେ ନାଉନ୍ ବା ପ୍ରୋନାଉନ୍ର ସ୍ଥାନ ବିଷୟରେ ଜଣାଏ, ସେ କେଉଁଠି ଅଛି ତାକୁ ଜଣାଏ ପ୍ରିପୋଜିସନ୍। ବୁଝିଗଲା ନା ବୁଝିଗଲାନି? ତେଣୁକରି ଏବେ ଆକୁ ଲିଭେଇ ଦେଉଛି, ସ୍କ୍ରିନସଟ୍ ନେଇଯାଅ। ତେଣୁକରି ଆମେ ଆଗକୁ ବଢ଼ିବା, ପଢ଼ିବା। ଏଠି ଦେଖ, ଫାଷ୍ଟ ପଏଣ୍ଟ ଆସିଲା, କ'ଣ କହିଲା? A preposition is a part of speech. ତେଣୁକରି ସ୍ପିଚ୍ ବି ପିଲାମାନେ କେତେ ପ୍ରକାର ପଢ଼ିଲେ? ପିଲାମାନେ ଆଗରୁ ପଢ଼ିଲେ ସ୍ପିଚ୍ଟି। ପିଲାମାନେ ଏଠି ଚୁଜ୍ କରି ଲେଖିଦେଉଛି। ସ୍ପିଚ୍ଟି ଆମେ ପଢ଼ିଲେ SPEECH। ସ୍ପିଚ୍ ପିଲାମାନେ କେତେ ପ୍ରକାର ନା ଆମେ 8 ପ୍ରକାର ପଢ଼ିଲେ। ସେଇ 8 ପ୍ରକାର ମଧ୍ୟରୁ ଗୋଟିଏ ପ୍ରକାର ହେଲା ପ୍ରିପୋଜିସନ୍। ପ୍ରିପୋଜିସନ୍ ହେଲା ଗୋଟେ ପ୍ରକାର। ବୁଝିହେଲା ନା ବୁଝିହେଲାନି? ତେଣୁକରି କ'ଣ କହିଲା? ତାହେଲେ ଇଏ ଗୋଟେ କ'ଣ ହେଲା? Part of speech. Preposition is a part of speech that establish, establish ମାନେ କହିବା ସ୍ଥାପନ କରେ। କ'ଣ କରେ? ଦ ରିଲେସନସିପ୍। ରିଲେସନସିପ୍ ମାନେ ବନ୍ଧୁତ୍ୱ ବା କ'ଣ କରେ? ତାଙ୍କ ଭିତରେ ରିଲେସନ୍ ସ୍ଥାପନ କରେ, ବନ୍ଧୁତ୍ୱ ସ୍ଥାପନ କରେ between a noun and other elements in a sentence. ତେଣୁକରି ସେଣ୍ଟେନ୍ସରେ ନାଉନ୍ ସହିତ ଅନ୍ୟ ଏଲିମେଣ୍ଟ ମାନଙ୍କର ବା ଅନ୍ୟମାନଙ୍କ ସହିତ ରିଲେସନ୍ ବା ସମ୍ପର୍କ ସ୍ଥାପନ ଯିଏ କରେ ତାକୁ ହିଁ କ'ଣ କହନ୍ତି? ପ୍ରିପୋଜିସନ୍। ବୁଝିହେଲା ନା ବୁଝିହେଲାନି? ଯେମିତି ମୁଁ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ଏକ୍ଜାମ୍ପଲ୍ଟା ଦେଇଥିଲି ସେ ଏକ୍ଜାମ୍ପଲ୍ଟା ଲେଖୁଛି ପିଲାମାନେ। ମୁଁ କହିଲି the book is on the Table, T A B L E। ତେଣୁକରି ଇଏ କ'ଣ କଲା? ତାହେଲେ ଏଠି କିଏ ଲାଗିଲା? ଅନ୍ ଲାଗିଲା। ଅନ୍ଟା ହେଲା ଗୋଟେ ହେଲା ପ୍ରିପୋଜିସନ୍, ଯିଏ କ'ଣ କଲା? ଏଇ ବୁକ୍ ହେଲା ପିଲାମାନେ କ'ଣ? ନାଉନ୍, ଗୋଟେ ନାଁଟା। ତେଣୁକରି ନାଁକୁ ଅନ୍ୟମାନଙ୍କ ସହିତ ସମ୍ପର୍କିତ କରେଇଲା ବା ତା ସହିତ ରିଲେଟ୍ କରେଇଲା। ତାହେଲେ ବୁକ୍ଟା କେଉଁଠି ଅଛି ନା ଟେବୁଲ ଉପରେ ଅଛି। ତେଣୁ ଟେବୁଲ ସହିତ ବୁକ୍କୁ କ'ଣ କଲା? ରିଲେଟ୍ କରେଇଲା ବା ତାକୁ ସମ୍ପର୍କିତ କଲା ବା ତାକୁ ଯୋଡ଼ିଲା। ତାକୁ ହିଁ ଆମେ କହିଲେ ପ୍ରିପୋଜିସନ୍। ତେଣୁକରି ପ୍ରିପୋଜିସନ୍ କି ନା ଆମର ଅନ୍ଟା ହେଲା ଗୋଟେ ପ୍ରକାର ପ୍ରିପୋଜିସନ୍। ତେଣୁକରି ଇଏ କ'ଣ କଲା ଯେ ଟେବୁଲ ଆଉ ବୁକ୍କୁ ଯୋଡ଼ିବାରେ ସାହାଯ୍ୟ କଲା ଆଉ ସେ କେଉଁଠି ଅଛି ତା ଜାଗା ବିଷୟରେ କହିଲା। ବୁଝିହେଲା ନା ବୁଝିହେଲାନି? ତେଣୁକରି ନାଉନ୍ସକୁ ସେଣ୍ଟେନ୍ସର ଅନ୍ୟମାନଙ୍କ ସହିତ ଯିଏ ଯୋଡ଼େ ବା ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରେ, ତାକୁ ହିଁ କ'ଣ କୁହାଯାଏ? ପ୍ରିପୋଜିସନ୍। ବୁଝିହେଲା ନା ବୁଝିହେଲାନି? ଆଗକୁ ଯିବା ପିଲାମାନେ, ଆକୁ ଟିକେ ଲିଭେଇଦେବା। ହଉ, ତାପରେ କ'ଣ କହିଲା? ସେକେଣ୍ଡ ପହିଲା କହିଲା, it is usually indicates relationship of time, place, direction, manner, cause or instrumentality. ତାହେଲେ କ'ଣ କହିଲା? ଇଟ୍ ଇଣ୍ଡିକେଟ୍ସ। ଏଇଟା ଇଣ୍ଡିକେଟ୍ ମାନେ ପିଲାମାନେ ଦର୍ଶାଏ। ଇଣ୍ଡିକେଟ୍ ମାନେ ପିଲାମାନେ, ଇଣ୍ଡିକେସନ୍ ମାନେ ଦର୍ଶାଇବା। ଇଣ୍ଡିକେସନ୍ ମାନେ କ'ଣ ହେଲା? ଦର୍ଶାଇବା। ପିଲାମାନେ ଲେଖିଦିଅ, ଦର୍ଶାଇବା। କ'ଣ ଦର୍ଶାଏ ପିଲାମାନେ? ରିଲେସନସିପ୍। ରିଲେସନସିପ୍ ମାନେ ତାଙ୍କ ଭିତରେ ସମ୍ପର୍କ। କ'ଣ ଦର୍ଶାଏ? ସମ୍ପର୍କ। ସମ୍ପର୍କ। ତାହେଲେ କାହା ଭିତରେ ସମ୍ପର୍କ ଦେଖାଏ ନା time, place, direction, manner, cause or instrumentality. ତେଣୁକରି ଏଇଟା କ'ଣ କରେ? ନାଉନ୍ ଓ ଅନ୍ୟ ନାଉନ୍ ଆଉ ବାକ୍ୟରେ ଥିବା ନାଉନ୍ ଓ ଅନ୍ୟମାନଙ୍କ ସହିତ କେଉଁ ସମୟରେ କାମ ହେଲା, କାମଟି କେଉଁ ସମୟରେ ହେଲା, କେଉଁ ଜାଗାରେ ହେଲା, କେଉଁ ଦିଗରେ ହେଲା, କେଉଁ ପ୍ରକାରରେ ହେଲା, କେଉଁ କାରଣ ଯୋଗୁଁ ସେ ହେଲା, ଆଉ କେଉଁଥିପାଇଁ ହେଲା। କେଉଁ ଇନଷ୍ଟ୍ରୁମେଣ୍ଟାଲିଟି କହିବାର ଅର୍ଥ ହେଲା କେଉଁ କାହା ସାହାଯ୍ୟରେ ହେଲା, ତାକୁ ହିଁ ଦର୍ଶାଏ ପ୍ରିପୋଜିସନ୍। ବୁଝିହେଲା ନା ବୁଝିହେଲାନି? ପ୍ରିପୋଜିସନ୍ ଗୋଟେ ନାଉନ୍ ଆଉ ନାଉନ୍ ସହିତ ସେଣ୍ଟେନ୍ସରେ ଥିବା ଅନ୍ୟ ପାର୍ଟ ଗୁଡ଼ିକ ସହିତ କ'ଣ କ'ଣ ଦର୍ଶାଏ? ତାର ଟାଇମ୍, କେଉଁ ସମୟରେ ହେଲା, କେଉଁ ପ୍ଲେସ୍ରେ ହେଲା, କେଉଁ ଦିଗରେ ହେଲା, କେଉଁ ପ୍ରକାର ହେଲା, କେଉଁ କାରଣରୁ ହେଲା ଆଉ କେଉଁଥିରେ ହେଲା, ତା ବିଷୟରେ ଦର୍ଶାଏ। ବୁଝିହେଲା ନା ବୁଝିହେଲାନି? ତାପରେ ଆସିଲା third number point. Third number point କ'ଣ କହିଲା? Preposition are crucial for. Crucial ଶବ୍ଦର ଅର୍ଥ ହେଲା ଇମ୍ପୋର୍ଟାଣ୍ଟ। କ୍ରୁସିଆଲ ମାନେ ଇମ୍ପୋର୍ଟାଣ୍ଟ ବା ଜରୁରୀ, for providing additional detail. Providing ମାନେ ପ୍ରୋଭାଇଡ଼ କରିବା ବା ଦବ। କ'ଣ ଦବ? ଆଡ଼ିସନାଲ ଡିଟେଲ୍ ମାନେ ଅନ୍ୟ ଡିଟେଲ୍ ଗୁଡ଼ିକ ଦେଇପାରିବ। ଏବାଉଟ୍ ହାଉ, ହାଉ ମାନେ କିପରି, ୱେନ୍ କେମିତି, ହୋୟାର କେଉଁଠାରେ, ଅର୍ ହ୍ୱାଇ କାହିଁକି, ସମଥିଙ୍ଗ ହାପେନ୍। ତେଣୁକରି ଗୋଟେ ଜିନିଷଟା କାହିଁକି, କେଉଁଠି, କେମିତି ହେଇଛି, ତା ବିଷୟରେ ଯିଏ ଜଣାଏ ତାକୁ ହିଁ କ'ଣ କହନ୍ତି? ପ୍ରିପୋଜିସନ୍। ଯେମିତି ପିଲାମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଉଛି, ଏକ୍ଜାମ୍ପଲ୍ ଲେଖୁଛି। ମୁଁ କ'ଣ ଲେଖିଲି ପିଲାମାନେ? Cat is under the table. ତେଣୁକରି କ'ଣ କହିଲା? କ୍ୟାଟ୍ଟା କେଉଁଠି ଅଛି ନା କି ଦେଖ, କେଉଁଠି, କିପରି, ହୋୟାର କହିଲା କେଉଁଠି। ତେଣୁ କେଉଁଠି ଦେଖିଲେ ନା ନାଇଁ? କ୍ୟାଟ୍ଟା କେଉଁଠି ଅଛି ପିଲାମାନେ? ଅଣ୍ଡର ଦ, ଅଣ୍ଡର ଅଛି, ତଳେ ଅଛି। ତେଣୁକରି ପ୍ରିପୋଜିସନ୍ ହେଲା ଅଣ୍ଡର ରହିଲା। ତେଣୁକରି ଇଏ କ'ଣ କଲେ? ଗୋଟିଏ ଇଏ କ'ଣ କରେ ଯେ ନାଉନଟି କେଉଁଠି, କିପରି, କେମିତି ଅଛି ତାହା ବିଷୟରେ ଡିଟେଲରେ ଆମକୁ ଜଣାଇଥାଏ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆମେ ଏଇଠି ପ୍ରିପୋଜିସନ୍ ବିଷୟରେ ଜାଣିଲେ। ତାପରେ ଆମେ ଏବେ ଆଗକୁ ବଢ଼ିବା। ତେଣୁକରି ଆକୁ ଟିକେ ଲିଭେଇ ଦେଉଛି ପିଲାମାନେ। ଏଠି ସ୍କ୍ରିନସଟ୍ ନେଇଯାଅ, ମୁଁ ଲିଭେଇ ଦେଉଛି। ଠିକ୍ ଅଛି, ହଉ। ତାପରେ ଆସିଲା କି ଫଙ୍କସନ୍। କ'ଣ ପିଲାମାନେ ଆସିଲା? କି ଫଙ୍କସନ୍ ଅଫ୍ ପ୍ରିପୋଜିସନ୍, ମାନେ ପ୍ରିପୋଜିସନ୍ର କିଛି ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଆସିଲା, ତା ବିଷୟରେ ଆଲୋଚନା କରିବା। ଫାଷ୍ଟ ଆସିଲା ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ବା ଲୋକେସନ୍। ପ୍ରିପୋଜିସନ୍ ଅଫ୍ ସ୍ଥାନ, ଲୋକେସନ୍ ବା ପ୍ଲେସ୍ କହିଲେ କ'ଣ ବୁଝ ନା ସ୍ଥାନ। କ'ଣ କରେ ନା ସ୍ଥାନ। ତାହେଲେ ପ୍ରିପୋଜିସନ୍ ସ୍ଥାନ ବିଷୟରେ କ'ଣ ଜାଣିଲେ ଆମେ? କହିଲା ଯେ ଦେ ସ୍ପେସିଫାଏ, ଟିକେ ରୁ ହାଇଲାଇଟର ନେଇ ଆସିବା। ହଁ, କ'ଣ କହିଲା?
They specify the location or position of something. ତାହେଲେ ଲୋକେସନ୍ ଆଉ preposition of location or place କ'ଣ ଦର୍ଶାଉଛି ଯେ କ'ଣ କଲା, ଗୋଟିଏ ଜିନିଷର ବା ଗୋଟେ ନାଉନ୍ର ସ୍ପେସିଫିକ୍ ମାନେ ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଜାଗା ବିଷୟରେ ଦର୍ଶାଏ। ଇଏ କ'ଣ କରେ ପିଲାମାନେ? ଏଠି ଲେଖିଦେବା। ଇଏ କ'ଣ କରେ ପିଲାମାନେ? ନିର୍ଦ୍ଦିଷ୍ଟ ଜାଗା, ନିର୍ଦ୍ଦିଷ୍ଟ ଜାଗା କାହାର? ନାଉନ୍ର, ନାଉନ୍ ବା ପ୍ରୋନାଉନ୍ର ନିର୍ଦ୍ଦିଷ୍ଟ ଜାଗା ବିଷୟରେ ଇଏ କ'ଣ କରାଏ? ଦର୍ଶାଏ। ବୁଝିହେଲା ନା ବୁଝିହେଲାନି? ଯେମିତି ଏକ୍ଜାମ୍ପଲ୍ ଦିଆଗଲା ଯେ କ'ଣ ଯେ ଏକ୍ଜାମ୍ପଲ୍ ଦିଆଗଲା, "The cat is under the table." ତେଣୁକରି ନାଉନ୍ କିଏ ରହିଲା? ଦ କ୍ୟାଟ୍ ରହିଲା। କ୍ୟାଟ୍ଟା କେଉଁଠି ଅଛି ନା ଟେବୁଲ୍ ତଳେ ଅଛି। ତେଣୁକରି ଏଇଟା ଜାଗା ଦେଖେଇଲା ନା ଦେଖେଇଲାନି? ତେଣୁକରି ଅଣ୍ଡର ଗୋଟେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ରୂପେ ୟୁଟିଲାଇଜେସନ୍। ଯେମିତି ତେଣୁକରି ସେହିପରି ରୂପରେ ଇନ୍, ଅନ୍, ଅଣ୍ଡର, ବିଟୁଇନ୍ ଏଇ ୱାର୍ଡ଼ ଗୁଡ଼ିକ, ଏଇ ପ୍ରିପୋଜିସନ୍ ଗୁଡ଼ିକ କ'ଣ ଦର୍ଶାଏ? ଯେତେବେଳେ ସେଣ୍ଟେନ୍ସରେ ବ୍ୟବହାର ହୋଇଥିବେ, ଇଏ କ'ଣ ଦେଖି ଦର୍ଶାଇବେ ଯେ ନାଉନ୍ର ଜାଗା ବିଷୟରେ ଦେଖେଇବେ, ନାଉନ୍ଟି କେଉଁଠି ଅଛି। ବୁଝିହେଲା ନା ବୁଝିହେଲାନି? ତାପରେ ଆମେ ଯିବା ସେକେଣ୍ଡ ଟାଇପ୍। ସେକେଣ୍ଡ ଟାଇପ୍ ପିଲାମାନେ କ'ଣ ଆସିଲା? ଟାଇମ୍, ପ୍ରିପୋଜିସନ୍ ଅଫ୍ ଟାଇମ୍। ତାହେଲେ କ'ଣ କଲା preposition of time? They indicate when something happen. ତାହେଲେ ଇଏ ଦର୍ଶାଏ, ପ୍ରିପୋଜିସନ୍ ଅଫ୍ ଟାଇମ୍ କ'ଣ ଦର୍ଶାଏ ଯେ ସେ ଯେଉଁ ନାଉନ୍ଟି ପିଲାମାନେ କେଉଁ ସମୟରେ ହେଲା, କେବେ ହେଲା ନାଉନ୍ଟି ବା ନାଉନ୍ ସହିତ ଯେଉଁ ଜିନିଷଟା ହେଲା ବା ନାଉନ୍ଟି କେବେ କଲା ବା କେବେ ହେଇଥିଲା, ତା ବିଷୟରେ ଯିଏ ଦର୍ଶାଏ, ତାକୁ ହିଁ କ'ଣ କୁହାଯାଏ? ପ୍ରିପୋଜିସନ୍ ଅଫ୍ ଟାଇମ୍। ବୁଝିହେଲା? ଏକ୍ଜାମ୍ପଲ୍ ଦେଲା, "She will arrive at 3 PM." ସେ ଆରାଇଭ୍ କରିବ, ସେ ଆସିପାରିବ, ଆସିବ କେତେବେଳେ ନା 3 PMରେ। ତେଣୁକରି ନାଉନ୍ ବିଷୟରେ, ନାଉନ୍ ବା ପ୍ରୋନାଉନ୍ର ଯାର ସମୟ ବିଷୟରେ ଯିଏ କହେ, ତାକୁ ହିଁ କ'ଣ କହନ୍ତି? ପ୍ରିପୋଜିସନ୍ ଅଫ୍ ଟାଇମ୍। ବୁଝିହେଲା ନା ବୁଝିହେଲାନି? ତେଣୁକରି କେଉଁ କେଉଁ ୱାର୍ଡ଼ ଗୁଡ଼ିକ ପ୍ରିପୋଜିସନ୍ ଅଫ୍ ଟାଇମ୍ ରୂପେ ୟୁଟିଲାଇଜେସନ୍ କରାଯାଏ, ତାର ନାଁ ଗୁଡ଼ିକ କ'ଣ କ'ଣ ପିଲାମାନେ? At, on, during, before, after ଆଦି ୱାର୍ଡ଼ ଗୁଡ଼ିକ କ'ଣ କରାଯାଏ? ପ୍ରିପୋଜିସନ୍ ଅଫ୍ ଟାଇମ୍ ରୂପେ ୟୁଟିଲାଇଜେସନ୍ କରାଯାଏ ବା ବ୍ୟବହାର କରାଯାଏ ସେଣ୍ଟେନ୍ସ ମଧ୍ୟରେ। ବୁଝିହେଲା ନା ବୁଝିହେଲାନି? ତାପରେ ଆମେ ଯିବା ଥାର୍ଡ଼ ଟାଇପ୍। ତେଣୁକରି ଥାର୍ଡ଼ ଟାଇପ୍ରେ କ'ଣ ପିଲାମାନେ କହିଲା? ଥାର୍ଡ଼ ଟାଇପ୍ରେ ଆସିଲା ଡିରେକ୍ସନ୍ ଆଣ୍ଡ ମୁଭମେଣ୍ଟ। ଡିରେକ୍ସନ୍ ମାନେ, ଡିରେକ୍ସନ୍ ବା ମୁଭମେଣ୍ଟର ମାନେ ପିଲାମାନେ ଦିଗ, ଦିଗ ଦର୍ଶେଇବ। ତେଣୁକରି ଆକୁ କ'ଣ ହେଲା? ଥାର୍ଡ଼ ଟାଇପ୍ରେ ଆସିଲା preposition of direction ଆଉ ପ୍ରିପୋଜିସନ୍ ଅଫ୍ ମୁଭମେଣ୍ଟ। ତାହେଲେ ଇଏ କ'ଣ ଡେସ୍କ୍ରାଇବ୍ କଲା ପିଲାମାନେ? ଇଏ ଦେଖେଇବ ତା ଦିଗ ବିଷୟରେ, ପ୍ରିପୋଜିସନ୍ ଦିଗ। ତାହେଲେ କ'ଣ ଲେଖିଲା? They describe the direction in which something is moving. ତାହେଲେ ନାଉନ୍ ବା ପ୍ରୋନାଉନ୍ଟି କେଉଁ ଦିଗରେ ମୁଭିଂ କରୁଛନ୍ତି ବା କେଉଁ ଦିଗରେ ଯାଉଛନ୍ତି, ତା ବିଷୟରେ ଯିଏ ଦର୍ଶାଏ, ତାହେଲେ ଇଏ କ'ଣ ହେଲା? ଦିଗ ବିଷୟରେ ଦର୍ଶାଇବ। କ'ଣ? ଦିଗ ବିଷୟରେ ଦର୍ଶାଇବ। ତାକୁ ହିଁ କ'ଣ କହନ୍ତି? Preposition of direction and movement. ଠିକ୍ ଅଛି ପିଲାମାନେ? ଯେମିତି ଏକ୍ଜାମ୍ପଲ୍ ଆମେ ନେଇଯିବା। କ'ଣ ଏକ୍ଜାମ୍ପଲ୍ ଦେଲା? ଏକ୍ଜାମ୍ପଲ୍ ଦେଲା ଯେ they walked towards the park. ସେ ପାର୍କ ଆଡ଼କୁ ଯାଉଛି। ତେଣୁକରି ଦିଗ ଦର୍ଶାଇଲା ଯେ ପାର୍କର କୁଆଡ଼େ ଯାଉଛି ନା ପାର୍କର ଆଡ଼କୁ। ପାର୍କ ଯେଉଁ ଦିଗରେ ଅଛି, ସେଇ ଦିଗରେ ହିଁ ଯାଉଛି, ପାର୍କ ପାଖାପାଖି ହିଁ ଯାଉଛି। ତେଣୁକରି ଏଠି ଟୁୱାର୍ଡ଼ସ୍ ଯେଉଁ ୟୁଟିଲାଇଜେସନ୍ କରାଗଲା ପିଲାମାନେ, ଏଠି ଟୁୱାର୍ଡ଼ସ୍ ଯେଉଁ ୟୁଟିଲାଇଜେସନ୍ କରାଗଲା, ଏଇଟା ହେଲା କ'ଣ? ପ୍ରିପୋଜିସନ୍ ରୂପେ, ପ୍ରିପୋଜିସନ୍ ଅଫ୍ ଦିଗ ବା ପ୍ରିପୋଜିସନ୍ ଅଫ୍ ଡିରେକ୍ସନ୍ ରୂପେ ୟୁଟିଲାଇଜେସନ୍ କରାଗଲା। ବୁଝିହେଲା ନା ବୁଝିହେଲାନି? ତାପରେ ଆମେ ଜାଣିବା ଏଇ ପ୍ରିପୋଜିସନ୍ କେଉଁ କେଉଁ ୱାର୍ଡ଼, କେଉଁ କେଉଁ ପ୍ରିପୋଜିସନ୍ ୱାର୍ଡ଼ ଗୁଡ଼ିକ ବାକ୍ୟରେ ରହିଲେ ସିଏ କ'ଣ କରିବ, ଦିଗ ବା ଡିରେକ୍ସନ୍ ବିଷୟରେ ଇଣ୍ଡିକେଟ୍ କରିବ, ତା ବିଷୟରେ ଦେଖିବା। ସେଗୁଡ଼ିକ ମଧ୍ୟରେ କ'ଣ କ'ଣ ଆସିଲା ପିଲାମାନେ? ଏଠି ଲେଖା ହେଇଛି ଏକ୍ଜାମ୍ପଲରେ କ'ଣ ହେଲା? ଟୁ, ଇଣ୍ଟୁ, ଟୁୱାର୍ଡ଼ସ୍, ଥ୍ରୁ। ଏଇ ୱାର୍ଡ଼ ଗୁଡ଼ିକ ଯଦି ବାକ୍ୟରେ ବ୍ୟବହାର କରାଯାଇଥିବ ଆଜ୍ ଏ ପ୍ରିପୋଜିସନ୍, ତେଣୁକରି ଏଗୁଡ଼ିକ କ'ଣ କରିବେ ନା ଦିଗ ହିଁ ଦର୍ଶେଇବେ। ଯେଉଁ ସବଜେକ୍ଟ ବା ନାଉନ୍ ଓ ପ୍ରୋନାଉନ୍ର ଦିଗ ବିଷୟରେ ଦର୍ଶେଇବେ। ଠିକ୍ ଅଛି, ଆଗକୁ ଯିବା। ଠିକ୍ ଅଛି। ତାପରେ ଆସିଲା ପ୍ରିପୋଜିସନ୍ ଅଫ୍ ମ୍ୟାନର। ମ୍ୟାନର ମାନେ କେମିତି କରିବା ଜିନିଷଟାକୁ, ବୁଝ ତ? କେମିତି ଜିନିଷଟାକୁ କରାଯାଏ, ତାକୁ କ'ଣ କହନ୍ତି? ମ୍ୟାନର। ତେଣୁକରି ଇଏ କ'ଣ କହିଲା ପିଲାମାନେ? They explain how something is done. ଇଏ କ'ଣ ଏକ୍ସପ୍ଲେନ୍ କରେ ବା ବର୍ଣ୍ଣନା କରେ ଜିନିଷଟା କେମିତି ହେଲା। ପିଲାମାନେ, ଇଏ କ'ଣ ମ୍ୟାନର କ'ଣ, ପ୍ରିପୋଜିସନ୍ ମ୍ୟାନର କ'ଣ ଦର୍ଶେଇବ ନା ଜିନିଷଟା କେମିତି। ପିଲାମାନେ, କ'ଣ କେମିତି ହେଲା ତା ବିଷୟରେ ଯିଏ ଦର୍ଶାଏ, ତାକୁ ହିଁ କ'ଣ କହନ୍ତି? Preposition of manner. ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିପାରିବା। ଏକ୍ଜାମ୍ପଲ୍ରେ କ'ଣ ଦେଇଛି? ହି ରୋଟ୍, ପିଲାମାନେ, କ'ଣ କହିଲା? He wrote the letter with a pen. ସିଏ କ'ଣ କଲା? ଲେଟରଟି ଲେଖିଛି, ଲେଖିଲା। କେମିତି ଲେଖିଲା ନା ପେନ୍ ସାହାଯ୍ୟରେ। ତେଣୁକରି ଏଠି ଯେଉଁ ଲେଖା ହେଲା ୱିଥ୍, ୱିଥ୍ ମାନେ କ'ଣ? ସାହାଯ୍ୟରେ। ତେଣୁକରି ଇଏ ହେଲା ପ୍ରିପୋଜିସନ୍। ତାହେଲେ ଏଠି ଦର୍ଶେଇଲା କ'ଣ ପିଲାମାନେ? ପିଲାଟା କେମିତି ଲେଖିଛି ଲେଟରଟାକୁ। ସେ କେମିତି ଲେଟର ଲେଖିଛି, ଲେଖିଛି କେମିତି ନା ପେନ୍ ସାହାଯ୍ୟରେ। ତେଣୁକରି ୱିଥ୍ ହେଲା ଏଠି ହେଲା କ'ଣ? ମ୍ୟାନର ରୂପେ, ପ୍ରିପୋଜିସନ୍ ଅଫ୍ ମ୍ୟାନର ରୂପେ ଏଠି ୟୁଟିଲିଟି ହେଲା। ତାପରେ ଆମେ ଦେଖିବା କେଉଁ କେଉଁ ୱାର୍ଡ଼ ଗୁଡ଼ିକ ୟୁଟିଲିଟି ହେଲେ ତାକୁ ଆମେ କହିପାରିବା ଯେ ସେ ପ୍ରିପୋଜିସନ୍ ଅଫ୍ ମ୍ୟାନର। ତେଣୁକରି ମନେ ରଖିଥିବ, ଯଦି ସେଣ୍ଟେନ୍ସ ମଧ୍ୟରେ ବାୟର ୟୁଟିଲାଇଜେସନ୍ ହେଇଛି ଆଉ ତାକୁ ପ୍ରିପୋଜିସନ୍ ଯଦି କହୁଛେ, ସିଏ କ'ଣ ହେଇଥିବ? ପ୍ରିପୋଜିସନ୍ ଅଫ୍ ମ୍ୟାନର ହିଁ ହେଇଥିବ। ଆଉ କ'ଣ ୱିଥ୍ର ୟୁଟିଲାଇଜେସନ୍ ହେଇଥାଏ ପ୍ରିପୋଜିସନ୍ ଅଫ୍ ମ୍ୟାନର ରୂପରେ। ବୁଝିହେଲା? ଆଗକୁ ଯିବା, 5 ନମ୍ବର ଦେଖିବା। ଠିକ୍ ଅଛି, ତାହେଲେ ଏତିକି କପି କରିଦିଅ। ଠିକ୍ ଅଛି। ତାପରେ ଆସିଲା ପିଲାମାନେ preposition of cause or reason. ପିଲାମାନେ ମନେ ରଖିଥିବ, କଜ୍ ହେଲା କାରଣ, ରିଜନ୍ ମଧ୍ୟ ପିଲାମାନେ କାରଣ, କାରଣ ନା ନାଇଁ, ପ୍ରିପୋଜିସନ୍ ଅଫ୍ କାରଣ। ତାହେଲେ କ'ଣ ପ୍ରିପୋଜିସନ୍ ଅଫ୍ କାରଣ ବା ରିଜନ୍ ବିଷୟରେ କ'ଣ କହିଲା? ତାହେଲେ ଇଏ କ'ଣ କରୁଥିବ? ତାହେଲେ ଆମର କାରଣ ବିଷୟରେ ହିଁ ଦର୍ଶାଉଥିବ। କାହାକୁ କେଉଁ କାରଣ ଯୋଗୁଁ ସେ ଜିନିଷଟା ହେଲା ବା କୌଣସି ଇନସିଡେଣ୍ଟ ବା କୌଣସି ଆକ୍ସିଡେଣ୍ଟ ବା କୌଣସି ବି ଜିନିଷ ହେଇଛି, କେଉଁ କାରଣ ଯୋଗୁଁ ହେଇଛି, ସିଏ ଦର୍ଶାଉଥିବ। କିଏ? Preposition of reason or preposition of cause. ବୁଝିହେଲା ନା ବୁଝିହେଲାନି? ତେଣୁକରି କ'ଣ କହିଲା ଟିକେ ଡେଫିନେସନ୍ ମଧ୍ୟ ଦେଖିଦେବା। They indicate the reason or cause of an action. ଗୋଟିଏ ଆକ୍ସନ୍ ବା ଗୋଟିଏ କାମଟି କ'ଣ ପାଇଁ ହେଇଛି, କେଉଁ କାରଣ ଯୋଗୁଁ ହେଇଛି, ତାକୁ ଯିଏ କ'ଣ କରେ? ଇଣ୍ଡିକେଟ୍ କରେ। ତେଣୁକରି ପିଲାମାନେ ଇଏ କ'ଣ କରେ, କ'ଣ ଦର୍ଶେଇଲା? ତାହେଲେ କାରଣ ଦର୍ଶେଇଲା, କାରଣ ଦର୍ଶେଇଲା। ତେଣୁକରି ଯେଉଁ ଆକ୍ସନ୍ଟା ହେଇଛି ବା ଯେଉଁ କାମଟା ହେଇଛି, କେଉଁ କାରଣ ଯୋଗୁଁ ହେଇଛି, ତାକୁ ଯିଏ ଦର୍ଶେଇବ, ସେଇ ପ୍ରିପୋଜିସନ୍କୁ କ'ଣ କୁହାଯାଏ? Preposition of cause or reason. ତେଣୁକରି ଏକ୍ଜାମ୍ପଲ୍ ଆମେ ବୁଝିଯିବା। କ'ଣ କହିଲା? The game was cancel. ତାହେଲେ ସେ ଗେମ୍ଟା ବା ଖେଳଟା କ୍ୟାନସଲ୍ ହେଇଯାଇଛି। କ'ଣ ହେଇଛି ପିଲାମାନେ? Cancel because of the rain. ତେଣୁକରି ଏଠି because ଯେଉଁ ୟୁଟିଲାଇଜେସନ୍ ହେଲା ପିଲାମାନେ, ବିକଜ୍ଟା ପିଲାମାନେ କ'ଣ ନା ପ୍ରିପୋଜିସନ୍ ରୂପେ ୟୁଟିଲାଇଜେସନ୍ ହେଲା। ତେଣୁକରି ଏଇଟା କାରଣ କହିଲା ଯେ ଗେମ୍ଟା କ୍ୟାନସଲ୍ ହେଲା ବା ଖେଳଟା କ୍ୟାନସଲ୍ ହେଲା, ବନ୍ଦ ହେଇଗଲା। କାହିଁକି ନା ବର୍ଷା ଯୋଗୁଁ ଆସୁ, ବର୍ଷା ହେବା ଯୋଗୁଁ ଆସୁ। ତେଣୁକରି ଏଇ ଯେଉଁ because ଲାଗିଲା, because ହେଲା କ'ଣ ନା preposition of cause or reason. ବୁଝିହେଲା? ଏକ୍ଜାମ୍ପଲ୍ ତାପରେ ଆମେ ଦେଖିବା ଯେ କେଉଁ କେଉଁ ୱାର୍ଡ଼ ଗୁଡ଼ିକ ପ୍ରିପୋଜିସନ୍ ଅଫ୍ କଜ୍ ରୂପେ ୟୁଟିଲିଟି ହୁଏ ବାକ୍ୟ ମଧ୍ୟରେ। ତାହାର ହେଲା କ'ଣ ହେଲା? Because of, ତାପରେ ହେଲା ଡ୍ୟୁ ଟୁ, ଏଇ ୱାର୍ଡ଼ ଗୁଡ଼ିକ ୟୁଟିଲାଇଜେସନ୍। ପିଲାମାନେ, ଏଠି ଯେଉଁ ଲେଖା ହେଇଛି ପିଲାମାନେ, because of, ଦୁଇଟାକ ଏଇଟା ମିଶିକି କ'ଣ ହେଲା? ଆକୁ ଏଇ ଦୁଇଟାକୁ କ'ଣ କୁହାଯାଏ? Preposition of cause or reason. ବୁଝିହେଲା ନା ବୁଝିହେଲାନି? ତାପରେ ଆମେ ଦେଖିବା ଲାଷ୍ଟ ଟାଇପ୍ ଆସିଲା କ'ଣ ପିଲାମାନେ? ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟାଲିଟି। ତାହେଲେ କ'ଣ କହିଲା ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟାଲିଟି? ତାପରେ ଦେଖ, ତାହେଲେ କ'ଣ କହିଲା? They show the mean or instrument used to perform the action. ତେଣୁକରି ଇଏ ଶୋ କରେ କ'ଣ ହେଲା? କେଉଁ ଇନଷ୍ଟ୍ରୁମେଣ୍ଟ ବା କେଉଁ ଜିନିଷ ସାହାଯ୍ୟରେ, ଲେଖିଦେବା ପିଲାମାନେ, ଇଏ କ'ଣ କରେ? କେଉଁ ଜିନିଷ, କେଉଁ ବା ଲେଖିଦେବା କେଉଁ, ନା ନାଇଁ, କେଉଁ ଜିନିଷ, କେଉଁ ଜିନିଷ ସାହାଯ୍ୟରେ ବା କେଉଁ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ କାମଟି ହେଲା, ତାକୁ ଯିଏ ଦର୍ଶାଏ, ତାକୁ ହିଁ କ'ଣ କୁହନ୍ତି? ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟାଲିଟି। ବୁଝିହେଲା ନା ବୁଝିହେଲାନି? ଏକ୍ଜାମ୍ପଲ୍ ଦେଖିଦେବା। ଏକ୍ଜାମ୍ପଲ୍ କ'ଣ କହିଲା? She cut the paper. ସେ ପେପରକୁ କାଟିଲା। କ'ଣ? With the scissor. ତେଣୁକରି ସିଜର ମାନେ କଇଁଚି, କଇଁଚି ସାହାଯ୍ୟରେ ସେ କଲା ପେପରଟି କାଟିଲା। ତେଣୁକରି ଏଠି ୱିଥ୍ ଲାଗିଲା। ତେଣୁକରି ୱିଥ୍ଟା କ'ଣ କଲା? କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା କାଟିଲା, ତାକୁ କ'ଣ ହେଲା? ଦର୍ଶେଇଲା। ତେଣୁକରି ୱିଥ୍ ହେଲା ପିଲାମାନେ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟାଲିଟି। ବୁଝିଗଲା ନା ବୁଝିଗଲାନି? ଇନଷ୍ଟ୍ରୁମେଣ୍ଟକୁ ଆଇଡେଣ୍ଟିଫାଏ କଲା, ଜିନିଷକୁ ଆଇଡେଣ୍ଟିଫାଏ କଲା ଯେ ପେପରଟାକୁ ସେ କେଉଁଥିରେ କାଟିଲା ନା ସିଜର ସାହାଯ୍ୟରେ କାଟିଲା। ସିଜର ମାନେ କଇଁଚି ସାହାଯ୍ୟରେ କାଟିଲା। ତେଣୁକରି ଏଇଟା କଇଁଚିକୁ ଯିଏ ଡିନୋଟେଡ୍ କଲା, ତାକୁ କ'ଣ କହିବି? ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟାଲିଟି। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆମେ ଦେଖିବା କେଉଁ କେଉଁ ୱାର୍ଡ଼ ଗୁଡ଼ିକ ୟୁଟିଲାଇଜେସନ୍ ହୁଏ ଆଜ୍ ପ୍ରିପୋଜିସନ୍ ଅଫ୍ ଇନଷ୍ଟ୍ରୁମେଣ୍ଟାଲିଟି ରୂପରେ। ସେଗୁଡ଼ିକ କ'ଣ କ'ଣ କହିଲା? ୱିଥ୍, ବାଇ, ଏଇ ୱାର୍ଡ଼ ଗୁଡ଼ିକ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇଠି ଆମର କିଛି କି ପଏଣ୍ଟ ଗୁଡ଼ିକ ସରିଲା। ତାପରେ ଆମେ ଦେଖିବା ଜୀବନରେ ଯେଉଁ କମନ୍ କିଛି ପ୍ରିପୋଜିସନ୍ ଗୁଡ଼ିକ ଯେଉଁ ପ୍ରାୟତଃ ୟୁଟିଲିଟି ହୁଏ, ତା ବିଷୟରେ ଆମେ ଦେଖିବା। ତାର କେଉଁ କେଉଁ ଜାଗାରେ ୟୁଟିଲିଟି ହେଉଛି, ତା ବିଷୟରେ ଡିଟେଲ ଏବେ ଦେଖିବା। ଠିକ୍ ଅଛି? ତାହେଲେ କ'ଣ କହିଲା ପିଲାମାନେ? ତାହେଲେ ଫାଷ୍ଟ ଆସିଲା common preposition and their uses, ମାନେ କମନଲି ସବୁବେଳେ ଏଇଟା ୟୁଟିଲିଟି ହୁଏ ଆଉ ତାର ୟୁଟିଲିଟି ଗୁଡ଼ା ଦେଖିବା। ତାହେଲେ ଫାଷ୍ଟ କିଏ ଆସିଲା? ଆଟ୍। ଫାଷ୍ଟ କିଏ ଆସିଲା? ଆଟ୍। ତାହେଲେ ଆଟ୍ ବିଷୟରେ କ'ଣ କହିଲା ପିଲାମାନେ? Use for specific point in time or place. ତେଣୁକରି ଇଏ ସ୍ପେସିଫିକ୍ ମାନେ ପର୍ଟିକୁଲାର ଟାଇମ୍, ସମୟ ଓ ପ୍ଲେସ୍ ଜାଗାରେ ଏଇଟା ୟୁଟିଲାଇଜ ହୁଏ। ତାହେଲେ କ'ଣ ପିଲାମାନେ, ଏଇଟା କ'ଣ ପିଲାମାନେ? ପର୍ଟିକୁଲାର ମାନେ କ'ଣ? ନିର୍ଦ୍ଦିଷ୍ଟ। ଲେଖିଦେଉଛି, ନିର୍ଦ୍ଦିଷ୍ଟ ସମୟ ଓ ଜାଗା ପାଇଁ ବ୍ୟବହାର କରାଯାଏ, ପାଇଁ ବ୍ୟବହାର ହୁଏ। ହାଇ ହେଇଗଲା ଟିକେ, ହୁଏ ହେଲା, ହରସ୍ୱକାର ହୁଏ। ଠିକ୍ ଅଛି ପିଲାମାନେ? ତାହେଲେ ଆଟ୍ଟା କ'ଣ ପାଇଁ ବ୍ୟବହାର ହୁଏ? ପୁରା ନିର୍ଦ୍ଦିଷ୍ଟ, ପୁରା ପର୍ଟିକୁଲାର ଜାଗା ବା ପର୍ଟିକୁଲାର ସମୟ, ଏକ୍ଜାକ୍ଟ ଟାଇମ୍, ଏକ୍ଜାକ୍ଟ ପୋଜିସନ୍ ପାଇଁ ବ୍ୟବହାର ହୁଏ। କାହାର ନା ଆମର ଆଟ୍ର ବ୍ୟବହାର। ଏଟା ପିଲାମାନେ ପାଇଁ ଲେଖା ହେଇଛି, ହେଲା? ତେଣୁକରି ଲେଖିଦିଅ। ତାହେଲେ ହେଲା କ'ଣ ହେଲା? ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିଯିବା। ତେଣୁକରି ହାଇଲାଇଟର ନେଇଯିବା। ହଁ, ଦେଖନ୍ତୁ, ତାହେଲେ କ'ଣ କହିଲା? ଟାଇମ୍ ରୂପରେ କେମିତି ବ୍ୟବହାର ହେଲା? ଗୋଟେ example, "Meet me at noon." ତେଣୁକରି ନୁନ୍ ବେଳେ, "Meet me at noon", ତାହେଲେ କେତେବେଳେ ମୋତେ ମିଟ୍ କରିବୁ ନା ନୁନ୍ରେ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆଟ୍ର ୟୁଟିଲାଇଜେସନ୍ କଲା ପର୍ଟିକୁଲାର ଟାଇମ୍ ପାଇଁ ନା ନାହିଁ? ତାପରେ ପ୍ଲେସ୍ ପାଇଁ କେମିତି? "She is at bus stop." ତାହେଲେ କ'ଣ ହେଲା? ପ୍ଲେସ୍ ରୂପେ ସେ କେଉଁଠି ଅଛି ନା ନିର୍ଦ୍ଦିଷ୍ଟ ଜାଗା କହିଲା, ବସ୍ ଷ୍ଟପ୍ରେ ହିଁ ଅଛି। ତେଣୁକରି ଏକ୍ଜାକ୍ଟ ଜାଗା ବିଷୟରେ ବା ଏକ୍ଜାକ୍ଟ ପ୍ଲେସ୍ ବିଷୟରେ ଇଣ୍ଡିକେଟ୍ କଲା କିଏ ନା ଆଟ୍। ବୁଝିହେଲା ନା ବୁଝିହେଲାନି? ଆଗକୁ ଯିବା। ଡାଉଟ୍ ଅଛି ନା? ଆଗକୁ ଯିବା। ଠିକ୍ ଅଛି। ତେଣୁକରି ଇନ୍ର ଏଟା। ତାହେଲେ ସେକେଣ୍ଡ ଆସିଲା କ'ଣ? ଇନ୍ର। ଇନ୍ଟା ସବୁବେଳେ ଆଜ୍ ୱେଲ୍ ଆଜ୍ ୟୁଟିଲାଇଜେସନ୍ କରୁଛନ୍ତି ନା ନାହିଁ? ତେଣୁ ଇନ୍ର ଦେଖିବା କେଉଁଠି ୟୁଟିଲାଇଜେସନ୍। ତ କହିଲା, use for larger area or period of time. ପିଲାମାନେ, କ'ଣ ପିଲାମାନେ? ଲାର୍ଜର ଏରିଆ ମାନେ ବଡ଼ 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 ଜାଗା ପିଲାମାନେ, ବଡ଼ ଜାଗା ବା ଲମ୍ବା ସମୟ, ଲମ୍ବା ସମୟ ଧରି କୌଣସି ଜିନିଷଟା ହେଉଥିବ ବା ସମୟର ଏକ୍ସଟେନସନ୍ ଥିବ ବା ବଡ଼ ବଡ଼ ଜାଗା ବିଷୟରେ ଯିଏ ଏଲାବୋରେସନ୍ କରୁଥିବ, ଯେମିତି କୌଣସି ଗୋଟେ ବଡ଼ ବଡ଼ ସିଟି ଗୁଡ଼ିକ ନାଁ ନେଇଯାଅ, ବଡ଼ ବଡ଼ ସହର ନାଁ ନେଇଯାଅ, ସେଇ ତା ବିଷୟରେ ଯିଏ ବର୍ଣ୍ଣନା କରୁଥିବ, ଯେଉଁ ପ୍ରିପୋଜିସନ୍ ଲାଗୁଥିବ, ତାକୁ ହିଁ କହନ୍ତି ଇନ୍। ଇନ୍ଟା ସବୁବେଳେ ହେବ ବଡ଼ ବଡ଼ ସହରମାନଙ୍କ ଆଗରେ ହିଁ ଲାଗେ ବା ପାଖରେ ଲାଗେ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏକ୍ଜାମ୍ପଲ୍ ଦେଖିବା କ'ଣ କଲା। ହାଇଲାଇଟର ନିଜେ ପିଲାମାନେ। ତେଣୁକରି କ'ଣ କହିଲା? ଟାଇମ୍ ରୂପରେ କେମିତି ହେଲା, ମାନେ ସମୟ ରୂପରେ କ'ଣ ହେଲା? He was born in 1990. ତେଣୁକରି ସେ କ'ଣ କରୁଥିଲା? ବର୍ନ କରୁଥିଲା 1990 ବା 1990 ମସିହାରେ ସେ ବର୍ନ କରୁଥିଲା। ତାହେଲେ 1990ଟା କ'ଣ ଗୋଟେ ବଡ଼ ଗୋଟେ କ'ଣ ହେଲା? ଗୋଟେ ବର୍ଷ ନା ନାହିଁ? ବର୍ଷ ବିଷୟରେ କହିଲା। ତେଣୁ ଗୋଟେ ଏକ୍ଜାକ୍ଟ ଟାଇମ୍ କହିଲା କି? ଏକ୍ଜାକ୍ଟ ଟାଇମ୍ ଲାଗିଥିଲେ ସେଠି ଆଟ୍ ଲାଗିଥାନ୍ତା ପିଲା। ତେଣୁକରି ଏକ୍ଜାକ୍ଟ ଟାଇମ୍ ବିଷୟରେ କହିଲାନି, ଗୋଟେ ଲମ୍ବା ସମୟ ଭିତରେ ବା ବର୍ଷକର ଗୋଟେ 1990, ତାହେଲେ ସେଇଟା ଗୋଟେ ବର୍ଷଟା। ତେଣୁକରି ବଡ଼ ସମୟ ବିଷୟରେ କହିଲା ବା ଲମ୍ବା ସମୟ ବିଷୟରେ କହିଲା, ତେଣୁକରି ସେଠି ଇନ୍ ଲାଗିଲା। ବୁଝିହେଲା ନା ବୁଝିହେଲାନି? ତାପରେ କ'ଣ କହିଲା ପିଲାମାନେ? ତାପରେ କହିଲା ପ୍ଲେସ୍ ବିଷୟରେ। ପ୍ଲେସ୍ ବିଷୟରେ କ'ଣ କହିଲା? She lives in New York. ତେଣୁକରି ନ୍ୟୁୟର୍କ ଗୋଟେ ବଡ଼ ସହର ନା ସହର ନୁହଁ? ତେଣୁକରି ଆ ବିଷୟରେ କହିବାରୁ ଆ ପୂର୍ବରୁ କ'ଣ ଲାଗିଲା? ଇନ୍ ଲାଗିଲା। ତେଣୁକରି ଇନ୍ ଯେଉଁଟା ଆମେ ପଢ଼ିଥିଲେ, ଲାର୍ଜର ଏରିଆ, ବଡ଼ ଏରିଆ ଆଗରେ ଲାଗେ। ବୁଝିହେଲା ନା ବୁଝିହେଲାନି? ନ୍ୟୁୟର୍କ ହେଲା ତା ଆଗରେ ଲାଗିଲା। ଆମ ନ୍ୟୁୟର୍କ ଗୋଟେ ବଡ଼ ସହରଟା ପିଲାମାନେ, ତେଣୁକରି ତା ଆଗରେ ଲାଗିଲା କ'ଣ? ଇନ୍ ଲାଗିଲା। ଠିକ୍ ଅଛି, ଟିକେ ଆଗକୁ ନେବା। ତାପରେ ପିଲାମାନେ କ'ଣ ଆସିଲା? ତାପରେ ସବୁବେଳେ ସବୁଠି ବେଶୀ ୟୁଟିଲାଇଜେସନ୍ ହେଉଥିବା ୱାର୍ଡ଼ ହେଉଛି ଅନ୍। ତାହେଲେ ଅନ୍ର ୟୁଟିଲାଇଜେସନ୍ କେଉଁଠି ହେଲା ପିଲାମାନେ? କ'ଣ କହିଲା? Use for specific day or surface. Specific day କହିଲେ ସ୍ୱତନ୍ତ୍ର ଦିନ, ସ୍ୱତନ୍ତ୍ର ଦିନ। ଆଉ ଲେଖିଦେବା ଏଠି ପିଲାମାନେ। ତାହେଲେ ଅନ୍ କେଉଁଠି? ସ୍ୱତନ୍ତ୍ର ଦିନ ବା ସର୍ଫେସ୍ ବା ସମତଳ।
ସମତଳ ପାଇଁ ଏଇଟା ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ କ'ଣ କହିଲା ପିଲାମାନେ? ଯେମିତି ଏଠି କ'ଣ କହିଲା? ଟାଇମ୍ ଉପରେ କେମିତି ୟୁଟିଲାଇଜେସନ୍ କଲା? ଦ ଇଭେଣ୍ଟ is, ପିଲାମାନେ, କ'ଣ ଏଠି ଟିକେ ହେଇଗଲା? ହଉ, ଦ ଇଭେଣ୍ଟ is, କୁଆଡ଼େ ଗଲା? The event is on Monday. ପିଲାମାନେ, ମଣ୍ଡେରେ ହେଲା, ତେଣୁକରି ମଣ୍ଡେ ହେଲା ସ୍ପେସିଫିକ୍ ଡେ, ତେଣୁକରି ଗୋଟେ ପର୍ଟିକୁଲାର ଡେ, ତେଣୁକରି ତା ଆଗରେ ଲାଗିଲା ଅନ୍ ଲାଗିଲା। ବୁଝିହେଲା? ବୁଝିହେଲାନି? ତାପରେ କ'ଣ କହିଲା? The book is on the table. ତାହେଲେ ସର୍ଫେସ୍ ଉପରେ କହିଲା। ସର୍ଫେସ୍ ମାନେ ଜାଗା, ସମତଳ ବିଷୟରେ କହିଲା। ତାହେଲେ କେଉଁଠି ଅଛି ନା ଅନ୍ the table, table ଉପରେ ଅଛି। ତେଣୁକରି ଏଠି କ'ଣ କଲା? ପ୍ଲେସ୍ ବା ସମତଳ ବିଷୟରେ ଏଠି ଇଣ୍ଡିକେଟ୍ କଲା। ଠିକ୍ ଅଛି ପିଲାମାନେ, ବୁଝିହେଲା? ଆଗକୁ ଯିବା। ତାପରେ ଆସିଲା ଅଣ୍ଡର। ଅଣ୍ଡର କ'ଣ କହିଲା? ଅଣ୍ଡର ମାନେ ତମେ ଜାଣିଛ ତଳେ। ତେଣୁକରି କ'ଣ କହିଲା? Indicate a position below something. ମାନେ କୌଣସି ଜିନିଷର, ଦେଖ ପିଲାମାନେ, ତାହେଲେ କୌଣସି ଜିନିଷର, ଯେମିତି ଏଠି କହିଦେଲି, କୌଣସି ଜିନିଷର ଠିକ୍ ତଳେ ଥିଲେ, ଜଷ୍ଟ ତଳେ ଥିଲେ, ସେଠି ଆମର କ'ଣ ଲାଗେ ନା ଅଣ୍ଡର ଲାଗେ। ବୁଝିହେଲା ନା ବୁଝିହେଲାନି? ଯେମିତି ଏକ୍ଜାମ୍ପଲ୍ ଦେଲା, the dog is under the bed. ତାହେଲେ ଡଗ୍ଟା ପିଲାମାନେ କେଉଁଠି ଅଛି ନା ବେଡ଼୍ର ଠିକ୍ ତଳେ ଅଛି। ତାପରେ ଯଦି ଟିକେ ତଳେ ଥିବ, ସେଠି ଆମେ କ'ଣ ଲାଗିବ ପିଲାମାନେ? ଅଣ୍ଡର ୟୁଟିଲାଇଜେସନ୍ କରେ। ଠିକ୍ ଅଛି ପିଲାମାନେ? ତାପରେ ଆସିଲା ପ୍ରିପୋଜିସନ୍ ଅଫ୍ ବିଟୁଇନ୍। ପ୍ରିପୋଜିସନ୍ କିଏ ଆସିଲା ନା ବିଟୁଇନ୍ ଆସିଲା। Use for something in the middle or two or more items. ଦୁଇଟା ଜିନିଷମାନଙ୍କ ମଝିରେ, ଏଇଟା ଗୋଟେ ଜିନିଷ ପିଲାମାନେ, ଏଇଟା ଗୋଟେ ଜିନିଷ ପିଲାମାନେ, ଆ ମଝିରେ କୌଣସି ଯଦି ଛୋଟ ଜିନିଷ ରହିଲା, ତା ମଝିରେ ଯଦି ରହିଲା, ତା ସେଇ ଜାଗାରେ, ମଝି ଜାଗାରେ କ'ଣ ଲାଗିବା ନା ବିଟୁଇନ୍ ୟୁଟିଲାଇଜେସନ୍ ହେବ। କ'ଣ ୟୁଟିଲାଇଜେସନ୍ ହେବ ପିଲାମାନେ? ବିଟୁଇନ୍ର ୟୁଟିଲାଇଜେସନ୍ ହେବ। ଏଇ ବିଟୁଇନ୍ର ୟୁଟିଲାଇଜେସନ୍ ହେବ। ଦୁଇ ଜଣଙ୍କ ମଝିରେ ବା ଏକରୁ ଏକାଧିକ ଜିନିଷମାନଙ୍କ ମଝିରେ ଯଦି କୌଣସି ଜିନିଷ ଅଛି, ସେଠି ଆମେ ୟୁଟିଲିଟି କରିବା କ'ଣ ନା ବିଟୁଇନ୍ର ୟୁଟିଲାଇଜେସନ୍ କରିବା। ଠିକ୍ ଅଛି? ଏକ୍ଜାମ୍ପଲ୍ ଦେଖିବା। The park is between two buildings. ତାହେଲେ ଦୁଇଟା ବିଲ୍ଡିଂର ମଝିରେ କ'ଣ ଅଛି? ପାର୍କ ଅଛି। ତେଣୁକରି ବିଟୁଇନ୍ଟା ଇଣ୍ଡିକେଟ୍ କ'ଣ କଲା? ଦୁଇ ଜଣଙ୍କ ମଝିରେ ବା ଆଇଟମ୍ ମାନଙ୍କର ବା ଜିନିଷମାନଙ୍କର ମଝିରେ କୌଣସି ଜିନିଷ ଥିଲେ ସେଠି ଆମେ ଲାଗିବା କ'ଣ? ବିଟୁଇନ୍ର ୟୁଟିଲିଟି ହେବ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ତେଣୁକରି ଆଗକୁ ପଢ଼ିବା। ଠିକ୍ ଅଛି? ତାପରେ ଆସିଲା ପିଲାମାନେ ୱିଥ୍ର ୟୁଟିଲାଇଜେସନ୍। ତାହେଲେ ୱିଥ୍ର ତ ୱିଥ୍ ମାନେ ସହିତ, ତମେ ଜାଣିଛ। ୱିଥ୍ ମାନେ ପିଲାମାନେ ଲେଖିଦେଉଛି ଯଦି ନ ଜାଣିଛ। ୱିଥ୍ ମାନେ ସହିତ, ତମେ ଜାଣିଛ, ସହିତ। ଠିକ୍ ଅଛି? ତେଣୁକରି କ'ଣ କଲା ବିଟୁଇନ୍ର ଯେଉଁ ୱିଥ୍ର ପିଲାମାନେ, ୱିଥ୍ର କହୁଛି ଯେ ଇଣ୍ଡିକେଟ୍ ଆକମ୍ପାନିମେଣ୍ଟ ଅର୍ ମିନ୍ସ। କ'ଣ କହିଲା? ଆକମ୍ପାନିମେଣ୍ଟ ତା ସହିତ ହେଲା ପିଲାମାନେ, ଜଣ ସହିତ ବା ମିନ୍ସର ଇଣ୍ଡିକେଟ୍ କରେ। ତା ମିନ୍, ତା ମାନେ କ'ଣ ଏଇଟା ତା ବିଷୟରେ ଇଣ୍ଡିକେଟ୍ କରେ। ତ କ'ଣ କହିଲା? She went with her friend. ସେ କାହା ସହିତ ଗଲା? ତା ସାଙ୍ଗ ସହିତ। ତେଣୁକରି କହିଥିଲି ଫାଷ୍ଟରୁ ପିଲାମାନେ, ୱିଥ୍ର ୟୁଟିଲାଇଜେସନ୍ କେବେ ହୁଏ ନା ସହିତ, କୌଣସି ଜଣଙ୍କ ସହିତ ଜଣେ ଯାଉଛି, ତେଣୁକରି ସହିତ ତା ସାଙ୍ଗରେ ଗଲେ ତାକୁ ୱିଥ୍ର ୟୁଟିଲାଇଜେସନ୍ କରେ। ଆଉ ଗୋଟେ କ'ଣ କହିଲା? He wrote the note with a pencil. ତେଣୁକରି ଏଠି ମିନିଂ ମିନ୍ସ ବିଷୟରେ କହିଲା ବା କେମିତି ସେ ଲେଖୁଛି ନା ପେନସିଲ୍ ସାହାଯ୍ୟରେ ଲେଖୁଛି। ତେଣୁ ପେନସିଲ୍ ସାହାଯ୍ୟ ଲେଖୁଛି, ତେଣୁକରି ଏଠି ୱିଥ୍ର ୟୁଟିଲାଇଜେସନ୍ କରାଗଲା। ବୁଝିହେଲା ନା ବୁଝିଲାନି? ତାହେଲେ ଏଇଠି ଆମେ କ'ଣ କଲେ? ଓଭରାଲି ପ୍ରିପୋଜିସନ୍ ବିଷୟରେ ବହୁତ କିଛି ଆମେ ନଲେଜ ଜାଣିଦେଲେ। ତେଣୁକରି ତୁମେମାନେ ଯଦି ସ୍କ୍ରିନସଟ୍ ନେଇନ, ତେଣୁକରି ଜଲ୍ଦି ଜଲ୍ଦି ନେଇଯାଅ। ତେଣୁକରି ଆମେ ସେସନ୍ଟିକୁ ସାରିବା। ତେଣୁକରି ତମେ ଟିକେ ନେଇଯାଅ। ଠିକ୍ ଅଛି ପିଲାମାନେ? ତାହେଲେ ଆମେ ଦେଖିଲେ କ'ଣ ପିଲାମାନେ ଯେ ଫାର୍ଷ୍ଟ ଜିନିଷ ଦେଖିଲେ ଆମେ ପ୍ରିପୋଜିସନ୍ କ'ଣ। ଯିଏ କ'ଣ କହୁଛି, ପୋଜିସନ୍ ମାନଙ୍କର ଆଗରେ ଯେଉଁଟା ୟୁଟିଲିଟି ହୁଏ, ତାକୁ ଆମେ କହୁଛେ ପ୍ରିପୋଜିସନ୍। ଆଉ ପ୍ରିପୋଜିସନ୍ କ'ଣ କରେ ଯେ ନାଉନ୍କୁ ଅନ୍ୟ ନାଉନ୍କୁ ଆମେ ଏଇ ନାଉନ୍କୁ ଅନ୍ୟ ୱାର୍ଡ଼ ସହିତ କ'ଣ କରେ? କମ୍ପାରିଜନ୍ କରେ ନା ନାଇଁ? ତେଣୁକରି ସେଣ୍ଟେନ୍ସ ଥିବା ଅନ୍ୟମାନଙ୍କ ସହିତ ଯିଏ କମ୍ପାରିଜନ୍ କରେ, ତା ବିଷୟରେ ଆମେ ତାକୁ ଆମେ କହୁଛେ ପ୍ରିପୋଜିସନ୍। ବୁଝିଲେ ତ? ଏ ସବୁବେଳେ ନାଉନ୍ ଆଗରେ ଲାଗିଥାଏ। ବୁଝିହେଲା ନା ବୁଝିହେଲାନି? ନାଉନ୍କୁ ଇଏ ଇଣ୍ଡିକେଟ୍ କରେ, ନାଉନ୍ ପ୍ରୋନାଉନ୍କୁ ଇଣ୍ଡିକେଟ୍ କରେ। ବୁଝିହେଲା? କ୍ଲିୟର ହେଲା? ହଉ, ଠିକ୍ ଅଛି। ତାହେଲେ ଆମେ ଏଇଠି ରଖିବା ସେସନ୍ଟି। ଠିକ୍ ଅଛି।